ପାଟକୁରା ନିର୍ବାଚନ ବେଳେ ଭୋଟରଙ୍କ ମଧ୍ୟମ ଆଙ୍ଗୁଳିରେ ଲାଗିବ କାଳି। କୌଣସି କେନ୍ଦ୍ରରେ ପୁନଃ ମତଦାନକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନ ଏଭଳି ପଦକ୍ଷେପ ନେଇଛନ୍ତି। ପୁନଃ ମତଦାନ ହେଲେ ଭୋଟରଙ୍କ ଅନାମିକା ଆଙ୍ଗୁଳିରେ କାଳି ଲଗାଯିବ। ସେପଟେ ପାଟକୁରା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଆସନ୍ତା 20 ତାରିଖରେ ପାଟକୁରାରେ ଭୋଟ ପଡ଼ିବାକୁ ଥିବାବେଳେ ଆଜି ପ୍ରଚାରର ଶେଷ ଦିନ। ତିନି ଦଳର ପ୍ରାର୍ଥୀ ଲାଗି ପଡ଼ିଛନ୍ତି ଭୋଟ ମାଗିବାରେ। ଗାଁ ଗାଁ ଜଗିଛନ୍ତି ନେତା, ମନ୍ତ୍ରୀ ଓ ବିଧାୟକ। ଘରକୁ ଘର ଯାଇ ଭୋଟ ମଗା ଚାଲିଛି। ଶେଷ ଦିନରେ ନିଜର ଉଦ୍ୟମ କରୁଛନ୍ତି ପ୍ରାର୍ଥୀ। ଆଜି ଶେଷ ଦିନରେ ଭୋଟରକୁ ନିଜ ଆଡ଼କୁ ଟାଣିପାରିଲେ ପାଟକୁରାରେ 5 ବର୍ଷ ଯାଏ ବିଧାୟକ ହେବେ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର, ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଏବଂ କଂଗ୍ରେସ ପ୍ରାର୍ଥୀ ଜୟନ୍ତ ମହାନ୍ତି ପ୍ରଚାର ଶେଷ ଦିନରେ ଭୋଟରଙ୍କ ପାଖକୁ ଯାଇ ଆଶୀର୍ବାଦ ଲୋଡ଼ିବେ। ଏସବୁ ଭିତରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ ଏବଂ ପ୍ରଚାର ପରେ ସରଗରମ ହୋଇଯାଇଛି ପାଟକୁରା ନିର୍ବାଚନୀ ମାହୋଲ। ଏଥର ପାଟକୁରା ବିଧାନସଭା କ୍ଷେତ୍ରର ବିକାଶ କାର୍ଯ୍ୟ ନିଜେ ଦେଖିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ବହୁ ଭୋଟରେ ବିଜୟୀ କରିବାକୁ ପାଟକୁରାବାସୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ଗରଦପୁର, ମାର୍ଶାଘାଇ ଓ ଡେରାବିଶର ବିଭିନ୍ନ ପଞ୍ଚାୟତର ବାସିନ୍ଦା ଆସନ୍ତା 20 ତାରିଖରେ ପାଟକୁରାର ବିଧାୟକ ବାଛିବେ। ଆଜି ସନ୍ଧ୍ୟାରେ ପାଟକୁରାରେ ପ୍ରଚାର ଥମିଯିବ।